ଭେଣ୍ଡିଆଟା ହେଇଛୁ ତ, ପାଇଟି ନ କରି ଭିକ ମାଗୁଛୁ ଭିକ।
ଶାନ୍ତି, ଶାନ୍ତି, ଶାନ୍ତି,
ଏବେ ଯା ସ୍ଥାନରୁ ଯା, ଏବେ ଚାଲି ଯା।
ମୋ କଥା ଟିକେ ଶୁଣନ୍ତୁ ଶାନ୍ତି, ମୋ କଥା ଟିକେ ଶୁଣନ୍ତୁ।
ତୋ କଥା କଣ? କଣ୍ଟେ ଶୁଣିବୁ ବେ, କଣ୍ଟେ ଶୁଣିବି?
ମୋ ପୁଅଟା 3 ଦିନ ହେଲା କିଛି ଖାଇନି ଶାନ୍ତି, ମୋତେ କିଛି ଦାନ କରନ୍ତୁ ଶାନ୍ତି, ମୋତେ କିଛି ଦାନ କରନ୍ତୁ।
କଣ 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 କଣ? ଏ ତୋ ପୁଅ ନ ଖାଇ ମରିଯାଉ, ତୋ ବଂଶ ବୁଡ଼ିଯାଉ, ତୋ ଘର ପଡ଼ିଯାଉ।
ନାଇଁ ଶାନ୍ତି, ସେମିତି କୁହନ୍ତୁନି ଶାନ୍ତି।
ଏ ବତକ ମହାନ୍ତି କାହାକୁ କେବେ କିଛି ଦିଏନି, ଖାଲି ନେଇଥାଇବେ ଗେଣ୍ଡା କୋଚିଆ ଖାଇଲା ଭଳିଆ ଖାଇ।
ଶାନ୍ତି,
ଶଳା ପାଇଟି ନ କରି ଆସିଲା କନ୍ୟା ଭିକ୍ଷା ମାଗିବା।
ସେମିତି ଘୃଣା କରନ୍ତୁନି ଶାନ୍ତି, ସେମିତି ଘୃଣା କରନ୍ତୁନି। ମୁଁ ଗରିବ ଭିକାରୀ ବ୍ରାହ୍ମଣ, ଆମର ବୃତ୍ତି ଭିକ୍ଷା ମାଗିବା। ମୋତେ କିଛି ଦାନ କରନ୍ତୁ ଶାନ୍ତି, ମୋତେ କିଛି ଦାନ କରନ୍ତୁ
ଏବେ ଶଳା ସାରି ଦେଲୁ ରେ ସାରି। ବେ ସକାଳୁ ସକାଳୁ ସ୍ନାନ ସାରି ବାହାରିଥିଲି ପବିତ୍ର ମନରେ ଜଗନ୍ନାଥଙ୍କ ଦର୍ଶନ ପାଇଁ, ତୁ ଚାଲି ଆସିଲୁ ଭିକ୍ଷା ମାଗିବା ପାଇଁ।
ଶାନ୍ତି।
ଯେମିତି ତୋ ବୋପା ଥୋଇଛି, ତୋ ବୋପା ଦେଇଥିଲା କି ରେ ଶଳା?
ଶାନ୍ତି, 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 ଭିକ୍ଷା ତ ଦେଲନି ଶାନ୍ତି, ମାଡ଼ ଦେଲ ଶାନ୍ତି।
ହେ, ତୋ ବୋପା ଦେଇଥିଲା? ଶଳା ଭୁଲା ବାଉଦିଆ। ସକାଳ କଣ କଣ?
ତୁମର କଣ ଏ ଗରିବ ପ୍ରତି ଦୟା ନାହିଁ?
କଣ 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 କଣ?
ମୁଁ ବ୍ରାହ୍ମଣ ଅଜାମ୍ବିଳ ପଣ୍ଡା ଶାନ୍ତି।
ଚୁପେ ଶଳା। ବେ ପରଶୁରାମ, ବ୍ରାହ୍ମଣ, ବଶିଷ୍ଠ ଏମାନଙ୍କର ବୃତ୍ତି ଥିଲା ଭିକ୍ଷା ମାଗିବା। ତୁ ଭେଣ୍ଡିଆଟା ହେଇଛୁ, ପାଇଟି ନ କରି ଭିକ ମାଗୁଛୁ। ରାଣ୍ଡ ପିଲା କୁକୁର ଖାଇଲେ 6 ମାସ ଖାଇବ।
ନାଇଁ ଶାନ୍ତି, ସେମିତି କୁହନ୍ତୁନି ଶାନ୍ତି।
ଯା ଏଠାରୁ, ଚୋର ଚଣ୍ଡାଳ ଚୁତିଆ।
ଶାନ୍ତି,
ଏବେ ଯା ଏଠାରୁ, ଚାଲି ଯା,
ଶାନ୍ତି,
ଚାଲି ଯା।
ମୋତେ ଧିକ୍କାର କରି ଧକ୍କା ମାରିଲ ଶାନ୍ତି, ପୁଣି ଘୃଣା କରୁଛ ଶାନ୍ତି।
ଆଉ କଣ ଗେଲ କରିବି ନାଇଁ? ଘୋଡ଼ା କରିବି କାହିଁକି?
ମୁଁ କଣ ଏତେ ନିଶ ଶାନ୍ତି?
ନିଚ ବେ। ଯଦି ଗରିବ ହେଲୁ, ଧନୀ ହେବାକୁ ଚେଷ୍ଟା କରିବାକୁ ପଡ଼ିବ, ନହେଲେ କୂଅ ଦୌଡ଼ିକି ବିଷ ଖାଇ ମରିବାକୁ ପଡ଼ିବ। କାରଣ ଛୋଟ ଲୋକ ଗୁରା ହେଲେ ସମାଜର ଗୋଟାଏ ଗୋଟାଏ କଳଙ୍କ।
ନାଇଁ ଶାନ୍ତି, ସେମିତି
ଯା। ଏ ତୁ ଛୋଟ ଲୋକ।
ଶାନ୍ତି, ସେମିତି ଘୃଣା କରନ୍ତୁନି ଶାନ୍ତି, ମୋତେ କିଛି ଦାନ କରନ୍ତୁ ଶାନ୍ତି, ଶାନ୍ତି ଦାନ କରନ୍ତୁ
ଆରେ ବା, କିଛି ଦେବି ନାଇଁ ବେ। ଆରେ ଯୁବକ ବୟସେ ଧନ ଅର୍ଜନ କରରେ, ବାର୍ଦ୍ଧକ୍ୟ ବୟସେ ବସି ଖାଇ ବସ ହଳରେ। ଏ ସଂସାରେ ପୁରୀ ଅଛି ଧନର ଭଣ୍ଡାରରେ, କେହି ଆଣି ନାହିଁ କେଉଁଠାରୁ କେହି ଠାରେ ଠୁଳରେ। ଟୋକାଟା ବୋକା ହୋଇ ମାଗୁ ଅଛୁ ଭିକ୍ଷରେ, କିଏ ପାପି ଦେଲା ତତେ ଏଇ ବିଦ୍ୟା ଶିକ୍ଷାରେ। କର୍ମ ନ କରିପାରିଲେ ଆତ୍ମହତ୍ୟା କରରେ,
ଶାନ୍ତି।
ବସି ଖାଇ ଆତେ କଳଙ୍କ ନ ଥରରେ।
ତମେ ଠିକ କହିଛ ଶାନ୍ତି, ମୁଁ କିଛି କର୍ମ କରିବି, ଏ ସମାଜରେ ହେବି ଧନୀ।
ଠିକ ହବ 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 ରେ, ହବ ହବ।
ହଁ ହଁ, ମହାଧନୀ, ନ ପାତିବି ହସ୍ତ କାହାର ନିକଟେ।
ଶୁଣ ରାତ୍ରିର ବେଟ କାଳ ଗନ୍ଧା।
ମହା ନିକଟରେ ନତମସ୍ତକ ହୋଇ ହାତ ପତାଇବାଟା ଦୁର୍ବଳତାର ପରିଚୟ।
ଶାନ୍ତି ଆଜ୍ଞା, ଆପଣ ଠିକ କହିଛନ୍ତି ଶାନ୍ତେ।
ବତକ, ଆରେ ନିଷ୍ଠୁର ସମାଜରେ ନିଜର ବୁଦ୍ଧି ବଳ କୌଶଳ ଖଟାଇ ନିଜ ଅଧିକାର ସାବ୍ୟସ୍ତ କରି ଉପରକୁ ଯିବାଟା ବୁଦ୍ଧିମାନର କାମ ବ୍ରାହ୍ମଣ।
ଆଜ୍ଞା, ହଁ ହଁ ଆଜ୍ଞା, ବୁଦ୍ଧି ହଁ।
ଶାନ୍ତି, ମୁଁ କଣ କଲେ ଧନୀ ହେବି ଶାନ୍ତି? ଅନାହାର ଦରିଦ୍ରତା ଦୂର ହେବ। କୁହନ୍ତୁ ଶାନ୍ତି, ମୋ ପରିବାର କିପରି ଶାନ୍ତି ରହିବେ? କୁହନ୍ତୁ ଶାନ୍ତି, କୁହନ୍ତୁ।
ଆରେ ନିଅ, ଏଇ ଧର।
ଏ ଶାନ୍ତେ।
ଅସ୍ତ୍ର।
ହଁ ରେ ବା, ତାକୁ ଧରିଲେ ତୋ ଭାଗ୍ୟଟା ପୁରା ଖୋଲିଯିବ।
ଶାନ୍ତି।
ତୁ ହବୁ ଧନୀରେ, ମହାଧନୀ।
ଶାନ୍ତି।
ଧର ଅସ୍ତ୍ର ଧରୁନୁ।
ଧର।
ଶାନ୍ତି।
ଧର କରରେ ଅସ୍ତ୍ର ଧର।
ଧର, ଧର।
ନ ହୁଅ ବ୍ୟସ୍ତ, ଧର ତୁ ହସ୍ତ।
ଧର।
ଧର ଧର କରରେ ଅସ୍ତ୍ର, ନ ହୁଅ ବ୍ୟସ୍ତ, ଧର ତୁ ଅସ୍ତ୍ର।
ପଣ୍ଡା ପିଲା। ହଁ।
ନିତ୍ୟ ମଣିଷ ମାର, ବଢ଼ାଅ ତୋର ମାନ।
ଧନ ମିଳିବ ରେ, ମହାଧନ।
ଲୁଣ୍ଠନ କର ଧନ, ପାଇବୁ ବହୁ ଧନ।
ଧନ ହବ।
ଛାଡ଼ ଏ ଭିକ୍ଷାବୃତ୍ତି ତୋର, ଧନକୁ ଧର, ଖାଇବୁ ଭାତ।
ଧନୀ ରେ ଧନୀ, କୋଠା କୋଠା।
ଏ ମାଗିବା ଠାରୁ ହୀନ ନାହିଁ ଏ ତ୍ରିଭୁବନ। ଜାତି ଶ୍ରେଷ୍ଠ ଯୁବକ ଦାଣ୍ଡେ ନ ମାଗ ଭିକ।
କାଇଁ ଭିକ ମାଗିବୁ? ଧ, ତୋ ଭାଗ୍ୟ ଖୋଲିଯିବ ଅଜାମିଳ, ଆରେ ଧ।
ଏ ଅସ୍ତ୍ର ଧରି ମଣିଷ ମାର, ଅଭାବ ଦୂର ହସେ ଆରତ।
ଶାନ୍ତି, ପାପ ହେବନି ଶାନ୍ତି।
ଏବେ କଣ ଏ ପାପ ପଣ୍ଡା, ମୋ କଥା ମାନେ କଣ ପାପ?
ଶାନ୍ତି। ଶାନ୍ତି।
ଏ ପାପ, ପୁଣ୍ୟ, ଧର୍ମ, ଧର୍ମ ଏ ହଉଛି ମନର ଦୁଶ୍ଚିନ୍ତା ମାତ୍ର। ତୋ ବାହୁର ଅଛି ଯଥେଷ୍ଟ ଶକ୍ତି, ତୁ ମାରି ଚାଲ, ହବୁ ଧନୀ, ମହାଧନୀ। ମୋ କଥା ମାନ ଅଜାମିଳ, ଧର ଏ ଅସ୍ତ୍ର, କର ଧନ ରତନ।
ତମେ ଠିକ କହିଛ ଶାନ୍ତି।
ଆରେ।
ଏଇ ନିଷ୍ଠୁର ସମାଜର ମଣିଷ ଗୁଡାକ ବଡ ନିଷ୍ଠୁର।
ହଁ। ପର ନିଷ୍ଠୁର।
ଅପଟେ ମିଠା କଥା କହି ହରୁଛନ୍ତି ପରର ଧନ, ଜୀବନ, ଯୌବନ। ମୋ ଯୁବକ,
ଭେଣ୍ଟିଆଟା।
ମୁଁ କାହିଁକି ଭୀରୁ ଦୁର୍ବଳ ପରି ଭିକ୍ଷା ମାଗିବି?
କାଇଁ ଭିକ ମାଗିବୁ?
ନାଇଁ, ଆଜିଠାରୁ ଫିଙ୍ଗିଦେଲି ଏ ଭିକ୍ଷା। କରିବି ଶୋଣିତ ଅସ୍ତ୍ର, ଛଡ଼ାଇ ନେବି ଏ ସମାଜରେ ବଞ୍ଚିବାର ନ୍ୟାଯ୍ୟ ଅଧିକାର।
ରେ ପଣ୍ଡା ପୁଅ।
ଓହୋ, ମୋ ଅଜାମ୍ବିଳ ପଣ୍ଡା ନୁହେଁ।
ଏ ବାପା ଅଜାମିଳ।
ମୁଁ ଲେଖିବି ଏକ ନୂଆ କାହାଣୀ।
ଅଜାମିଳ।
ମୁଁ ଗୋଟାଏ ଖଣ୍ଡ, ମୁଁ ଗୋଟାଏ ଦୋଷ।
ସବୁ ପାପ ପୁଣ୍ୟ ଧର୍ମ ଅଧର୍ମ, କିଛି ବୁଝି ନ ପାରିଲା ଜାଣି, ନିଜ ଭାଗ୍ୟକୁ ନିନ୍ଦି ବଳରେ ବସେ ଭାବି, ପାପ ପଥେ ଚାଲିବ ସେ ପୁଣି। ଭିକ୍ଷା ଝୁଲି ଫିଙ୍ଗି ହାତେ ଅସ୍ତ୍ର ଧରି ପାଲଟି କରେ ପ୍ରଳାପ। ଅଜାମିଳ, ଦସ୍ୟୁ ଅଜାମିଳ, ମୁଁ ଅଜାମିଳ, ଦସ୍ୟୁ ଅଜାମିଳ, ମୁଁ ଅଜାମିଳ, ଦସ୍ୟୁ ଅଜାମିଳ।
ସାନ୍ତେ ଦେଖନ୍ତୁ, ସାନ୍ତେ ଦେଖନ୍ତୁ, ତପି ଅଜାମିଳଟା ଚାଲିଗଲା କରିବା ପାଇଁ ପାପ। ମାରିବ ମଣିଷ, କରିବ ଧନ ଅର୍ଜନ।
ହେବ ଧନୀ, ମହାଧନୀ।
ଏ ବତକ!
ଶାନ୍ତେ।
ଆରେ, ଏଇଟା ହେଉଛି ଆମର ଶିକାର।
ହେଲେ ଶାନ୍ତେ, ଆମ ରାଜା ଚନ୍ଦ୍ରଧ୍ୱଜଙ୍କର ସେ ନବଜାତ କନ୍ୟାଟା?
ଆମେ ଅନ୍ଧାର କରିଦେବି, କରିଦେବି। ମୁଁ ତାକୁ ସବୁଦିନ ପାଇଁ ମିଶାଇ ଦେବି ଏ ଅନ୍ଧାର ମଧ୍ୟରେ।
ନହେଲେ ରାଜସିଂହାସନଟା ମୋ ହାତରୁ ଖସିଯିବ ଯେ।
ନାଇଁ ବତକ, ନାଇଁ ବତକ, ନାଇଁ। ଧ୍ୱଂସ କରି ସେ ରାଜବଂଶକୁ ବସିବି ତାଙ୍କର ସେହି ରାଜ ସିଂହାସନ।
ଶାନ୍ତେ।
ଆଉ ତାପରେ?
ତାପରେ କଣ ହବ?
ଅନ୍ଧାର, ନିଶୁନ ରାତ୍ରିର କାଳ ଅନ୍ଧାର।